ନମସ୍କାର, ଜୟ ଜଗନ୍ନାଥ। Welcome to new video. ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟି ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓଟେ ନେଇ ଆସିଛି। ତ ଚାଲନ୍ତୁ, ସବୁବେଳେ ଯେମିତି ମୁଁ କୁହେ ତା'ର ଡିଫରେଣ୍ଟ ଟିକେ ଆଜି ମୁଁ କହୁଛି, କାରଣ ଏଇଟା ମୁଁ ଜାଣିକି ହିଁ କହୁଛି। କାରଣ ସବୁ ଭିଡ଼ିଓରେ ଜୟ ଜଗନ୍ନାଥ, ନମସ୍କାର ମୁଁ କହୁଛି। ତ ଟିକେ ଆଜି ହଟକେ କରିକିନି ଛୋଟ ଭିଡ଼ିଓଟିଏ, ସର୍ଟ ଭିଡ଼ିଓଟେ ମୁଁ ପଠାଉଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଯେଉଁମାନେ ଘଟଗାଁ ଯାଇଥିବେ, କେଉଁଝର ଯାଇଥିବେ, କେଉଁଝର ଘଟଗାଁ ପଟେ ଯେଉଁମାନଙ୍କର ଲାଇନରେ ଗାଡ଼ି ଚାଲେ, ମାନେ ଗାଁକୁ ଯିବା ପାଇଁ ହେଉ କି କୌଣସି ଜାଗାକୁ ଘଟଗାଁ ବୁଲିବା ପାଇଁ ହେଲେ ଏଇ ବଡ଼ି ନିଶ୍ଚୟ ଦେଖିଥିବେ, ଫୁଲ ବଡ଼ି। ତ ଚାଲନ୍ତୁ, ଏଇ ବଡ଼ି ତ ସମସ୍ତେ ଭଲ ପାଆନ୍ତି ବୋଲି ଆସିଛି। ମୋ ଦେଢ଼ୁଶୁର ଯାଇଥିଲେ, ଆଣିଛନ୍ତି। ତ ଚାଲନ୍ତୁ, ଆକୁ ମୁଁ ଡବାରେ ରଖିଦେବି। ତାପରେ ଏବେ ଆସିଲା ନୂଆ, ମାନେ ଖରାବେଳର ରୋଷେଇଟା କରିବା ପାଇଁ। ଖରାବେଳେ ଭାବିଲି ପକୁଡ଼ି ତରକାରୀ, ଯେଉଁଟା ଫୁଲୁରି ତରକାରୀ ଆମ ଆଡ଼େ, ମୋ ମାଆଙ୍କ ଘର ଆଡ଼େ, ମାନେ ରାଜଗାଙ୍ଗପୁରରେ ଫୁଲୁରି ତରକାରୀ ଆକୁ କୁହନ୍ତି। କାହିଁକି ଏ ଖୁସିରେ ଆମେ ଛୋଟବେଳେ ବି ଶୁଣି ଆସିଛୁ, ଫୁଲୁରି ତରକାରୀ ମୋ ମାଆ କହନ୍ତି। କାହିଁକି ଏଇଟାକୁ ଫୁଲ ଭଳିଆ ଫୁଲିଯାଏ, ବେସନରେ ହେଇଥାଏ ଆଉ ଫୁଲ ଭଳିଆ ଫୁଲିଯାଏ, ଉପରକୁ ଉଠିଯାଏ ବୋଲି ହେଇଗଲା ପରେ ତ ତାକୁ ଫୁଲୁରି ତରକାରୀ କହନ୍ତି। ସେଇଥିପାଇଁ ତ ଫୁଲୁରି ତରକାରୀ, ପକୁଡ଼ି ତରକାରୀ, ଆପଣମାନେ ଯାହା ଭାବିପାରିବେ। ଏଇଟା ମୁଁ ଆଜି ଖରାବେଳେ ରୋଷେଇରେ ରଖିଥିଲି। ଖରାବେଳେ ରୋଷେଇ ଏଇ ଫୁଲୁରି ତରକାରୀ ଆଉ ଆମର ଶାଗ ଭଜା ଆଉ ପୋଟଳ ଯେଉଁ ଆମର। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ମୁଁ କହି ଚାଲୁଛି। ତ ଚାଲନ୍ତୁ, ଏଇଠି ଫୁଲୁରି ତରକାରୀଟା ଦେଖିଲେ, ପକୁଡ଼ି ବି ପକାଇଦେଲି, ମସଲା କଷିକି, ଆଳୁ କଷିକି, ପୁରା ପ୍ରୋସେସଟା ଦେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ମୁଁ ସର୍ଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତ ଏଇଠି ଦେଖନ୍ତୁ, ପୋଟଳ 5 6ଟା ମାତ୍ର ଥିଲା ବୋଲି ମୁଁ ଆଉ ତରକାରୀ ନ କରିକି ତାକୁ ଦୁଇ ଦୁଇ ଗର କରିକି କରିଦେଇଛି। ତେଲରେ ତାକୁ ଭାଜି ଦେଇଛି ଆଉ ଟିକେ ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ଜଷ୍ଟ ତାକୁ ଥଣ୍ଡା କରିଦେଇଛି। ଆଉ ସୋରିଷ ତେଲ ଦେଇକିନି ଆକୁ ଯଦି ଏମିତି ପ୍ରୋସେସ୍ରେ କରିବେ ଠିକ୍, ତାର ଯେଉଁ ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ପୋଟଳର ମଞ୍ଜି, କଞ୍ଚା ଲଙ୍କା, ରସୁଣ, ଜିରା, ସିଏ ଟିକେ କଙ୍କଡ଼ା ଯେଉଁ ଛେଚା ଯେମିତି ବାସେ ସେମିତି ବାସେ, ବହୁତ ବଢ଼ିଆ ଲାଗେ। ଭାତ ସାଇଡ଼୍ରେ, ରୁଟି ସାଇଡ଼୍ରେ ମୁଁ ତ ଖାଏ, ମୋତେ ଭଲ ଲାଗେ, କିନ୍ତୁ ଭାତ ସାଇଡ଼୍ରେ ବେଶୀ ଗୋଟେ ରେସିପି ହେଇଯାଏ ଆଉ ଗୋଟେ ଆଇଟମ୍ ହେଇଯାଏ ଖାଇବାର। ତ ଚାଲନ୍ତୁ, ଏଇଟା ତ ସାଇଡ଼୍ରେ ଖାଇବା ପାଇଁ ମୁଁ, କାହିଁକି ଆମେ ତ ପରିବା ଖାଇବୁ ଆଉ ଏମାନେ ତ ଛୁଆମାନେ ବହୁତ ହଇରାଣ କରନ୍ତି, ଏମାନେ ଖାଆନ୍ତିନି। ଏଇ ଯେଉଁ ଶାଗ ଭଜା ହେଲା, କୁଟୁ ଖାଇବ କିନ୍ତୁ ବାବୁନା ଖାଇବନି। ବାବୁନା ଛୁଆବେଳେ ଖାଉଥିଲା, ଏବେ ହେଇ ଖାଇବା ପାଇଁ ନଖରାମି କରୁଛି। ଆଉ ପକୁଡ଼ି ତରକାରୀ ଯେଉଁଟା କରିଛି, ସେଇଟାରେ ରୁଟି ପୁଣି ଖାଇବେ। ତାଙ୍କ ପାଇଁ ରୁଟି ହେବ, ଆମ ପାଇଁ, ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଭାତ ହେବ। କେବଳ ସ୍ୱାମୀ ସ୍ତ୍ରୀ ହିଁ ପରିବା, ଏଇ ଯେଉଁ ପୋଟଳର ହେଲା, ଶାଗ ହେଲା, ଏଗୁଡ଼ାକ ଆମେ ଖାଇବୁ। କୁଟୁକୁ ଜବରଦସ୍ତି ଦେଲେ ସେ ଟିକେ ଖାଏ, କେବେ ମନ ହେଇଥିଲେ ଖାଏ, କେବେ ମନ ନ ହେଇଥିଲେ ମନା କରିଦିଏ। ତ ଦେଖନ୍ତୁ, ଏମିତି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଏଇ ଯେଉଁ ମଝିରେ ମଳା ଭଳିଆ କରିକିନି ଡାଲି ଯେମିତି ଆମର ଭାତ ଗୋଳେଇକି ଖାଉ, ସେମିତି ଶାଗଟା ହେଇ ଆସିଲା ପରେ ଲାଷ୍ଟରେ କରିକି ଦେଖନ୍ତୁ ଘରେ ବି ଆପଣମାନେ, ତାପରେ କମେଣ୍ଟରେ ମୋତେ କହିବେ କେମିତି ଶାଗଟା ଟେଷ୍ଟ ଲାଗିଲା। ତ ମୁଁ ଏମିତି ପ୍ରୋସେସ୍ରେ ପ୍ରାୟ କରେ। ଶାଗକୁ ଦେଖନ୍ତୁ, ଢାଙ୍କି ଦେଉଛି, ମଝିରେ ଗୋଟେ ଗାଢ଼ା ଭଳିଆ କରିକି ତା ଦେହରେ ଧନିଆ ପତ୍ର ଆଉ ରସୁଣକୁ ଛେଚିକି, 5 7ଟା କୋଲା ରସୁଣ ଛେଚିକି ଧନିଆ ପତ୍ର ଦେଇକି ତାକୁ ମୁଁ କ'ଣ କରିଦେଲି, ଢାଙ୍କିଦେଲି। ତ ସିମ୍ରେ ରହିବ 2-3 ମିନିଟ୍, ତାପରେ ଢାଙ୍କି ଦେଇଥିବି। ସେଇଟା ଦେଖିବେ କେତେ ଟେଷ୍ଟ ଲାଗିବ। ତ କରିକି ଥରେ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ଏମିତି ଶାଗ ଭାଜିଲେ ଆପଣମାନେ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ମୁଁ ବାହାର କରିଦେଲି। କ'ଣ କଞ୍ଚା ଲଙ୍କା, ରସୁଣ, ଜିରା ଏସବୁ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଥଣ୍ଡା ହେଇଗଲାଣି। ତ ଏଇଟା ଭାତ ସାଇଡ଼୍ରେ କେବଳ ଆମେ ଦୁଇ ଜଣ ଖାଇବୁ, ଚାରୋଟି ମଣିଷ, କିନ୍ତୁ ଏମିତି ପ୍ରୋସେସ୍ରେ ସବୁବେଳେ ରୋଷେଇ ଆଉ ରୋଷେଇ ଘରେ ସବୁବେଳେ ପଶିଥାଉ। ଛୁଆମାନଙ୍କର ପାସ୍ତା ଖାଇଲେ ଆମେ ଅଲଗା ପରିବା ଖାଇବୁ। ଦେଖନ୍ତୁ, ଏମିତି ଏଇ ଯେଉଁ ପୋଟଳ ଛେଚାଟା ଏମାନେ ଛୁଇଁବେନି ଦୁଇ ଭାଇ ଟୋଟାଲ୍। ତ ବହୁତ କିନ୍ତୁ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏଇ ପକୁଡ଼ି ତରକାରୀ ହେଇଗଲା ଏବେ, ଆଉ ଶାଗ ଭଜା ବି ମୁଁ ଦେଖେଇଦେଲି। କେମିତି ଲାଗିଲା ଭିଡ଼ିଓଟି ଜଣେଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା ମିଠା ମିଠା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ଶାଗ ଏମିତି ଭାଜି ନେବେ, କେମିତି ଲାଗିଲା କହିବେ ନିଶ୍ଚୟ। ଆଉ ତାପରେ ମୁଁ ଏଇ ଯେଉଁ ତରକାରୀ ହେଲା, ରୁଟି ଏକୁ କରିକିନି ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ଖରାବେଳର କେବଳ ଏଇଟା ଆଜିର ଖାଇବାଟାକୁ ମୁଁ କରିଛି ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ।